ମୋ ନୂଆ ରୁମ୍ରେ ସୁନ୍ଦର ଭାବରେ ସିନ୍ଦୁର ଲଗେଇଦେଲି, ସ୍ୱସ୍ତିକ ଆଙ୍କିଦେଲି। ବାସ୍, ଆଜିଠୁ ମୁଁ ଏ ନୂଆ ରୁମ୍କୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ ହେଉଛି ପୂର୍ବଦିନ ରାତିରୁ। ତ ମୁଁ ଆସିଥିଲି ଅଫିସରେ, ଆମର ଗୋଟେ ସେଲିବ୍ରେସନ୍ ଥିଲା, କେକ୍ ସେଲିବ୍ରେସନ୍। ତ ସେଇଠି ପାଖ ମନ୍ୟ ଆମର ଆସିଥିଲି କେକ୍ ନେବା ପାଇଁ। ତ ମୁଁ ଦେଖନ୍ତୁ ଏଇ କେକ୍ଟା ସିଲେକ୍ଟ କରିଛି। ଆକ୍ଚୁଆଲି ମ୍ୟାଡ଼ାମ୍ ହିଁ ଭିଡ଼ିଓ କଲ୍ ଦେଖେଇଥିଲି, ମ୍ୟାମ୍ କହିଥିଲେ ଏଇଟା ନେବା ପାଇଁ। ତ ମୁଁ ଏଇଟା ଚକୋଲେଟ୍ର କେକ୍ଟେ ନେଉଛି। ତ ନେଇସାରି ଦେଖୁଛି କ'ଣ ହେଉଛି। ତ ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ଜିନିଷ ରହିଛି, କେକ୍ ସବୁ ରହିଛି, ଭେଜ୍ ନନଭେଜ୍ ବିଭିନ୍ନ ପ୍ରକାର ରହିଛି। ତ ଆମକୁ ଜଲ୍ଦି ନେଇକି ଯିବାର ଅଛି। ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଛି କିଛି ଜିନିଷ। ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ଆଇଟମ୍ର ସବୁ ଜିନିଷ ରଖାହେଇଛି। ତ ଆମେ ଚାଲନ୍ତୁ ଦେଖିନେବା। ଆହୁରି କିଛି ବି ଆମକୁ ଖାଇବାର ନାହିଁ, କାହିଁକିନା ହେଭି ଖାଇବା ହେଇଛି। ଆଉ ବର୍ତ୍ତମାନ ଯିବା କେକ୍ ସେଲିବ୍ରେସନ୍ ପାଇଁ। ତ ଚାଲନ୍ତୁ ଯିବା। କେକ୍ ନେଇକି ଗଲି, ତାପରେ ଆମର କେକ୍ ସେଲିବ୍ରେସନ୍ ହେଲା। ଦେନ୍ ମୁଁ ଘରକୁ ପଳାଇଥିଲି, କାହିଁକିନା କାଲି ମୋତେ ରୁମ୍ ଚେଞ୍ଜ କରିବାର ଅଛି। ତ ମୁଁ କାଲି ଏକାଥରେ ଆଜି ବେଳାବେଳି ଶୋଇପଡ଼ିବି, କାଲି ମର୍ଣ୍ଣିଂରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସବୁ ଜିନିଷ ପଟା ରେଡ଼ି ହେଇଯାଇଛି ଆମର। ମୁଁ ସବୁ ପ୍ୟାକ୍ କରିକି ରଖିଦେଇଛି। ଆଉ ଅଟୋବାଲା ଭାଇ ଆସିଗଲେ। ତ ମୋ ସାଙ୍ଗରେ କିଏ ନଥିଲେ ଯେହେତୁ, ତ ଅଟୋବାଲା ଭାଇ ବହୁତ ହେଲ୍ପ କରିଛନ୍ତି। ସିଏ ହିଁ ଜିନିଷ ପଟା ଅଳ୍ପ ଅଳ୍ପ ରଖାରଖି କରିଦେଉଥିଲେ।
ମୁଁ ବସି ପଡ଼େ, ତାପରେ ରଖିଦେବି ଆଉ।
ତ ସେ ଅଟୋବାଲା ଭାଇ ଜଣଙ୍କ ଗାଡ଼ି ଚଲେଇଲେ ଆଉ ମୁଁ ଆସିକି ବସି ପଡ଼ିଲି ଏକାଟିଆ ସବୁ ଜିନିଷକୁ ଧରିକି। ମୋତେ ଦେଖିଲେ ତ ହସ ମାଡ଼ୁଛି। ଆକ୍ଚୁଆଲି ପୁରା ମର୍ଣ୍ଣିଂରୁ କାମ କଲିଣି, ଗାଧେଇନି ପାଧେଇନି, ପୁରା ଟେନସନ୍। ପୁରା କେମିତି ଗଲେ ସେଠି ଗଲେ, ରୁମ୍ରେ ସବୁ ଜିନିଷ ରଖିଲେ, ଗାଧେଇ ପାଧେଇ। ତ ଦେଖାଉଛି, ରୁମ୍ରେ ପହଞ୍ଚିକି ଦେଖାଉଛି ଜିନିଷ ଗୁଡ଼ା କେମିତି କ'ଣ ରଖୁଛି। ଇନ୍ the new room. ତ ନୂଆ ରୁମ୍ରେ ଦେଖନ୍ତୁ, ସବୁ ଜିନିଷ ଆଣି ଥୋଇ ଦେଇଛି, ବଟ୍ କ'ଣ ସଜାଡ଼ିବି ଦେଖାଯାଉ। ତ ସବୁଠୁ ଫାଷ୍ଟ ନ୍ୟୁ ରୁମ୍ରେ ଠାକୁରଙ୍କୁ ରଖିଦେଲି। ଜଗନ୍ନାଥ, ଶିବ, ଲକ୍ଷ୍ମୀ, ସବୁ ଠାକୁରଙ୍କୁ ରଖିଦେଲି ଭଲସେ। ତ ଠାକୁରଙ୍କ ପୁରା ମୋ ବେଡ଼୍ ପାଖରେ ହିଁ, ମୋ ମୁଣ୍ଡ ଉପରେ। ତ ଏଇଟା ବେଡ଼୍ ବା ସେମିତି ଶୋଇଲେ ଏଇଠି ହିଁ ଠାକୁର ଅଛନ୍ତି। ତ ଯେତେବେଳେ ମନ ହେବ ଏଇଠି ତାଙ୍କୁ ମୁଁ ଓଳିଖେଇ ପାରିବି, ଏଇଠି ତାଙ୍କୁ ମନେ ପକାଇ ପାରିବି, ସବୁବେଳେ ପାଖରେ ରହିଲେ। ସବୁ ପଡ଼ିଛି। ମୁଁ ବହୁତ କଷ୍ଟରେ ଆକ୍ଚୁଆଲି ଖଟକୁ ଏପଟ ସେପଟ କଲି, କାହିଁକିନା ବହୁତ କଷ୍ଟ ହେଉଥିଲା। ତା ଦେହରେ ମୋ ଡ୍ରେସ୍ ବି ଟିକେ ଏଠି ଲାଗିଯାଇଛି, ଚିରିଗଲା କଣ୍ଟାରେ ଲାଗିକି। ବଟ୍ ଏତେ ସବୁ ପରେ ଖାଲି ଗୋଟେ କଥା ଦେଖାଉଛି। ସବୁ ଜିନିଷ ଦେଖନ୍ତୁ ପଡ଼ିଛି। ମୁଁ ଫାଷ୍ଟ କ'ଣ ସଜାଡ଼ିଛି? ମୋ ବେଡ଼୍। କାହିଁକିନା ଏଇଟା ହେଉଛି ସୁକୁନ, ଏଇଠି ମୋତେ ଶୋଇବାର ଅଛି, କାହିଁକିନା ମୁଁ ଶୋଇ ଶୋଇକି ଅଳ୍ପ ଅଳ୍ପ କାମ କରିବି। ଆଉ ମୋର ବେଡ଼୍ଟା ହେଉଛି ମେନ୍। ତ ଫାଷ୍ଟ ବେଡ଼୍ଟା ସଜାଡ଼ିଲି, କାହିଁକିନା ମୋତେ ନିଦଟା ନା ହେଉଛି ଫାଷ୍ଟ। ଦେଖନ୍ତୁ ଖଟ, ତ ଏଠି ଗୋଟେ ତକିଆ, ମୋର ଗୋଟେ ତକିଆ ମୁଣ୍ଡ ତଳେ ଦିଏ ଆଉ ଗୋଟେ ତକିଆ ଧରେ, କାହିଁକିନା ବୋଉ କଥା ମନେ ପଡ଼େ ମୋତେ, ଅଭ୍ୟାସ ବୋଉକୁ ବୋଉ ପାଖେ ଶୋଇବାର। ତ ମୋର ଫାଷ୍ଟ ମୁଁ ବେଡ଼୍ ରେଡ଼ି କଲି। ମୋତେ ହସ ଲାଗୁଛି କି ସବୁ ଜିନିଷ ପଡ଼ିଛି, ମୁଁ ଫାଷ୍ଟ ମୋ ବେଡ଼୍ଟାକୁ ସଜାଡ଼ିଛି। ତ ଘୋଡ଼େଇ ହେବା ପାଇଁ ବି ରଖିଦେବା ଗୋଟେ ପାଇଁ ଏଠି ରଖିଦେଲି। ଫାଷ୍ଟ ତ ଅଳ୍ପ ରଖିଛି ଘୋଡ଼େଇବା ପାଇଁ, ତାପରେ ବଡ଼ ବ୍ଲାଙ୍କେଟ୍ ଅଛି, ସେଇଟା ଭିତରେ ମୁଁ ପରେ ବାହାର କରିବି। ସେଇଟା ବସ୍ତାରେ ପଶିକି ଆସିଛି ବନ୍ଧା ହେଇକି। ତ ଇଏ ରହିଗଲା ବେଡ଼୍। ଯେତେବେଳେ ମନ ହେବ ଶୋଇପଡ଼ିବି ଆଉ ଅଧା ଅଧା କାମ କରିକି ବାକି ଜିନିଷ ସଜାଡ଼ିବି। ତ ବେଡ଼୍ ରେଡ଼ି। ତାପରେ ମୁଁ ମୋର ଯାହା ବି ସାମ୍ପୋ, ସାୱାର ଜେଲ୍, ତେଲ, ବ୍ରସ୍, ପେଷ୍ଟ, ଯାହା ବି ସବୁ ଡେଲି ବେସିସ୍ରେ ଦରକାର, ତ ସବୁ ଗୁଡ଼ାକ ରଖିଦେଲି। ନେଲ୍ ପଲିସ୍, ଯେମିତିକି ସାମ୍ପୋ, ସାୱାର ଜେଲ୍, କିଛି ବି ପାଉଡ଼ର, ବାକି ବ୍ରସ୍, ପେଷ୍ଟ, ଯାହା ଯାହା ସବୁ ଦରକାର, ଏ ଥାକରେ ଜାଗା ହେଇଗଲା। ଗାଧେଇ ପାଧେଇ ଆସିକି ଏବେ ନୂଆ ରୁମ୍ରେ ସିନ୍ଦୁର, ସ୍ୱସ୍ତିକ ସବୁ ଲଗେଇଦେଲି। ତ ପୂଜା କରିକି ଆମେ ଘରକୁ ଏଣ୍ଟ୍ରି କରିବା ଆଉ ତାପରେ କ'ଣ ଖାଇବା ବନେଇବା। ତ ଫାଷ୍ଟ ଟାଇମ୍ ଗାଧେଇକି ନୂଆ ରୁମ୍ରେ କ'ଣ ଖାଇବା ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଆଗେ ପ୍ରଣାମ କରିବା। ତ କିଛି ତ ଆଣିପାରିଲିନି, ଭାବୁଛି କୋବି ରାନ୍ଧିଦେବା। ତ ଚାଲନ୍ତୁ, ଏଇଟା ବନେଇକି ସେମିତି ଖାଇଦେବା। ତ ନେକ୍ସଟ ପନିପରିବା ଆଣିଲେ ସବୁ ଭଲ ବନେଇବା। ତ ଆଜିର ବାରଟା ବି ତ ସାଧା ବାର, ତ ନୂଆକିରି ପ୍ରଥମେ ତ ଗୋଟେ ଭେଜ୍ ହିଁ ଖାଇବାଟା ଭଲ। ତ ଚାଲନ୍ତୁ, ଏଠି ସବୁ ରେଡ଼ି କରିଦେଇଛି।
କହିଲେ ହଇରାଣ
ଆଉ ଖାଇ ପିଇକି ଆମକୁ ପୁଣି ରେଡ଼ି କରିକି ଅଫିସ୍ ଯିବାର ଅଛି। ତ ରେଡ଼ି କରିକି ସବୁ ରଖିଦେଇଛି ଏଠି।
କହୁନଥିଲି ପିଲାମାନେ ଗୀତ ଫୀତ ବଜାନ୍ତି, ପଢ଼ିପାରେ ନା କେତେବେଳେ ଯଦି କାମ କରିବାର ଥିବ କରିପାରେନା।
କାଟିଦେଇଛି, ପିଆଜ କାଟିଦେଇଛି, ଅଦା ରସୁଣ ରଖିଦେଇଛି, କୋବି କାଟିଦେଇଛି, ଆଳୁ କାଟିଦେଇଛି। ଆଉ ଅଦା ରସୁଣ ନା ମୋତେ ଛେଚିବାର ଅଛି, ତାକୁ ଛେଚିବି। ଫାଷ୍ଟ କୋବିକୁ ଭାଜି ନେବା ଆମେ। ତ ମୁଁ ଦେଖୁଛି ତାପରେ କ'ଣ କ'ଣ ପ୍ରୋସିଜର୍ ହେଉଛି। ତ ଓଭିୟସଲି ସମସ୍ତେ ଜାଣିଛନ୍ତି କୋବିର ପ୍ରୋସିଜର୍, ବାସ୍ ଦେଖେଇବାର କ'ଣ ଅଛି, ଖାଲି ଦେଖେଇ ଦେଉଛି, ଏମିତି ଆମେ ବନେଇଦେବା।
ତ ଚାଲନ୍ତୁ, ବନେଇକି ଦେଖାଉଛି। ଅଫିସ୍ ଯିବା, କ'ଣ ହେଉଛି ଆଜି ଅଫିସରେ। ନୂଆ ରୁମ୍ରୁ ଯାଉଛି ଆଜି। ତ ଠିକ୍ ଅଛି, ଦେଖନ୍ତୁ। ତ ଏଠି ଦେଖନ୍ତୁ, କୋବି ଭଜା ସରିଗଲା, ଆଳୁ ଭଜା ସରିଗଲା, ମସଲା ଅଲମୋଷ୍ଟ ଏଠି ମୁଁ କଷୁଛି। ଆଉ ଧୀରେ ଧୀରେ ଏଇଟା ଅଧିକ ଆଉ ଟିକେ କଷି ହେଲେ ଆମେ ଦେବା ପରିବା ଗୁଡ଼ାକ ସେଥିରେ। ତ ଦେଖନ୍ତୁ, ଏଠି କଷି ହେଲାଣି, ମସଲା ବି ଭଲସେ ତେଲ ଛାଡ଼ି ସାରିଲାଣି। ଆଉ ଆମେ ଭାବୁଛୁ ଆ ଦେହରେ ଦେଇ ଦେଇକି କୋବିକୁ ଆଉ ଆଳୁକୁ ଆମେ ଭଲସେ ତାକୁ କଷିବା। ତ ମୁଁ ଏଠି କୋବି ଆଳୁ ମଝିରେ କଷିଥିଲି। ଆକ୍ଚୁଆଲି ମୋର ଘରୁ କଲ୍ ଆସିଯାଇଥିଲା, ସେଥିପାଇଁ ଆଉ ଦେଖେଇ ପାରିଲିନି। ତ ଦେନ୍ ମୁଁ ପାଣି ଦେଇଦେଲି କୋବିରେ। ତ ସେଇଟା ପରେ ମୁଁ କୋବି କଷା ଟିକେ କାଢ଼ି ଦେଇଥିଲି। ଆମେ ଟିକେ ପଖାଳ ଖାଇ ଦେଇକି ଅଫିସ୍ ଯିବା। ତ ଏ ଦେଖନ୍ତୁ, ମୁଁ ଖାଇବା ସାରିଲା ଭିତରେ କୋବି ତରକାରୀ ଏବେ ରେଡ଼ି। ଦେନ୍ ଆମକୁ ଆକୁ କ'ଣ କରିବାର ଅଛି ନା ପ୍ୟାକ୍ କରିବାର ଅଛି ଅଫିସ୍ ପାଇଁ। ଆଉ ଆମେ କଷା ତ ଖାଇଥିଲେ, ତରକାରୀଟା କେମିତି, କଷା ବହୁତ ଟେଷ୍ଟି ଥିଲା, ଆଉ ତରକାରୀ କେମିତି ଲାଗୁଛି ସେଇଟା ମୁଁ ଅଫିସରେ ଗଲେ ଜଣାଇବି। ତ ଦେଖନ୍ତୁ, ଅଫିସରେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଛୁ। ମୁଁ ତା ସହିତ ଆଣିଛି ସାଲାଡ଼, ଲେମ୍ବୁ ଆଣ୍ଡ କୋବି ତରକାରୀ। ତ ପ୍ଲେଟ୍ ଗୋଟେ ନେଇ ଆସିଲି, ବାଢ଼ିକି ଖାଇଦେବା ଏବେ। ତ ଦେଖାଉଛି କ'ଣ କ'ଣ ଖାଉଛି।
ସେଠି ଗୋଟେ ଦୀପ ନାହିଁ, ଦକ୍ଷିଣ ଦୀପଟା।
ତ ଖାଇକି କହୁଛି କେମିତି ହେଇଛି। ଆଉ ସିରିୟସଲି ବହୁତ ଟେଷ୍ଟି ହେଇଛି। ମୋତେ ଦେଖାଯାଉଥିଲା ବାସ୍ନାରୁ ହିଁ। ଆଉ କଷା ବି ବଢ଼ିଆ ଲାଗୁଥିଲା। ଆଉ ସିରିୟସଲି ତରକାରୀ ବହୁତ ବଢ଼ିଆ ଲାଗିଲା। ସାଲାଡ଼ ସହିତ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗେ ସବୁବେଳେ କୋବିର। ଆଉ ଚାଲନ୍ତୁ, କଞ୍ଚା ଲଙ୍କା ଲେମ୍ବୁ ଖାଇଦେବା। ପକି କଞ୍ଚା ଲଙ୍କା ତ ଏତେ ଖାଏନା, ବଟ୍ ଟିକେ ଖାଇଲା, କାହିଁକିନା ବାସ୍ନାରୁ ଇଚ୍ଛା ହେଉଥିଲା ଖାଇବା ପାଇଁ। ବାକି ମୋତେ ରାଗ ଲାଗେ ବହୁତ, ବଟ୍ ବେଳେବେଳେ କାହାକୁ କାହାକୁ କଞ୍ଚା ଲଙ୍କାର ସ୍ମେଲ୍ ପସନ୍ଦ। ମୋତେ କ'ଣ ପସନ୍ଦ ସେଟା ମୋତେ, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା। ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି ସାଲାଡ଼, ଲୁଣ ସହିତ ତାର କମ୍ବିନେସନ୍ଟା ପୁରା ଆମେଜିଂ, ମାନେ ଗୋଟେ ସ୍ୱାଦ ଭରିଦିଏ ଆଉ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ଅଫିସରେ ଲଞ୍ଚଟା ତ ପୁରା ଜମିଗଲା।
ନା ଲଙ୍କା ଖାଇଦେଲ?
ଚାଲନ୍ତୁ, ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି। ମୁଁ ଆଗେ ଫାଷ୍ଟ ଖାଇବି। ହଁ, ଆପଣମାନେ ଲଞ୍ଚରେ କ'ଣ ଖାଇଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, କିଛି ଦିନ ହେଲାଣି ମୁଁ ଟିକେ ଠିକ୍ସେ ଭିଡ଼ିଓ ଦେଇପାରୁନଥିଲି, କାହିଁକିନା ମୋର ଦେହ ଟିକେ ଭଲ ନଥିଲା। ଆଉ ମୁଁ ମଧ୍ୟ ଅଫିସ୍ କାମରେ ଏତେ ବିଜି ରହିଯାଇଥିଲି, ଆଉ ମେନଲି ଦେହ ଭଲ ନଥିଲା, ଏକ୍ଜାମ୍ ଫେକ୍ଜାମ୍ ପଡ଼ିଯାଇଥିଲା, ସବୁ ଟିକେ ବ୍ୟସ୍ତ ରହିଯାଇଥିଲି। ବଟ୍ I promise, ମୁଁ ଡେଲି ଭ୍ଲଗ୍ ଆପଣମାନଙ୍କୁ ଏଥର ସିଓର ଦେବି। ଜମା ବି ଆପଣ ଭୁଲିବେନି ଦେଖିବା ପାଇଁ।
ତ ଆପଣମାନେ ଲଞ୍ଚରେ କ'ଣ ଖାଇଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି।
ନା, ମୋତେ ଆସି ରାତି 9ଟା ବାଜିଲାଣି। ମୁଁ 8:30, 8:45 ଭଳିଆ ହେଇଥିଲା। ଆଉ ମୋତେ ପୁଣି ଖାଇବା ପାଇଁ ଇଚ୍ଛା ହେଉଥିଲା। ମିନ୍ସ ରାତିରେ କିଛି ଖାଇନଥିଲି। ଆଉ ମୋତେ ପତା ନାହିଁ କ'ଣ ପାଇଁ ଏତେ କ୍ରେଭିଂ ହେଲା। ବେଳେବେଳେ ନା ଏମିତି ହୁଏ, ହଠାତ୍ କିନା କିଛି ଗୋଟେ ମାନେ ଏମିତି ଚଟପଟା ଖାଇବାକୁ ମନ ହୁଏ। ତ ମୁଁ ଭାବୁଛି ଯିବି, ଆସିବି ସାଙ୍ଗ ଦୋକାନ ପାଖକୁ, ଦେଖୁଛି କ'ଣ କ'ଣ ଅଛି ଖାଇବା ପାଇଁ। ତ ଖାଇକି ଆପଣମାନଙ୍କୁ ଦେଖଉଛି କ'ଣ ଖାଉଛି। ମୋତେ ନିଜକୁ ବି ହସ ଲାଗୁଛି ଦେଖିକି। ମାନେ ଖାଇଲା ବି କେତେ ପଳେଇ ଆସିଛି। ଶୋଇଥିଲି, ସୁବିଧା ପକେଇ ଶୋଇକି ପଳେଇ ଆସିଛି। ତ ଏଠି ଖାଉଛି ମସରୁମ୍ ଆଉ ଇଏଟା ପନିରର ଆମର କବାବ ଷ୍ଟିକ୍, ମସରୁମ୍ କବାବ ଷ୍ଟିକ୍ ଆଉ ପନିରର କବାବ ଷ୍ଟିକ୍। ଆଉ ଏଇଟା ମାନେ ଛଣା ହେଇଛି, ଫ୍ରାଏଡ଼୍ ହେଇଛି ଆଉ ବହୁତ ଟେଷ୍ଟି ଥିଲା। ତ ଦେଖାଉଛି କ'ଣ କେମିତି ଆସିଲି ଅନ୍ଧାରରେ। ତ ଚାରିଆଡ଼େ ବନଉଛି, ଅନ୍ଧାର, ଡରୁଛି। ଦେଖନ୍ତୁ, ଅନ୍ଧାର ନଥିଲା, ପାଖରେ ଟିକେ ଅନ୍ଧାର ଥିଲା, ତ ବାସ୍ ଚାଲି ଚାଲିକିନା ଆସିଥିଲି ନବା ପାଇଁ। ଦେଖନ୍ତୁ କେମିତି ରେଡ଼ି ହେଇଯାଇଛି ଠିଆ ହେଇକି ଖାଇବା ପାଇଁ। ତ ଖାଇସାରିଲି ଆଉ ଏବେ ବାଟରେ ଗଲାବେଳେ ଆପଣଙ୍କୁ ଦେଖେଇବି କେତେବେଳେ ମାନେ ଡର ବି ଲାଗୁଛି ଆଉ ଖାଇବା କେମିତି ଥିବ ବୋଲି ମୁଁ ପଳେଇ ଯାଇଥିଲି, କାହିଁକିନା ବେଶୀ ବି ଦୂର ନୁହଁ, 2-3 ମିନିଟ୍ର। ଫିର୍ ଗୁପଚୁପ୍ ବି ଖାଇଲି, ତାପରେ ଗୁପଚୁପ୍ ବି ଖାଇଲି। ଆଣ୍ଡ ଦେଖନ୍ତୁ, ଏବେ ଘରକୁ ଫେରୁଛି ଫାଇନାଲି କବାବ ଷ୍ଟିକ୍ ଆଉ ଗୁପଚୁପ୍ ଖାଇକି। ତ ଏବେ ଆଉ ମାନେ ପେଟ ଶାନ୍ତି ହେଇଯାଇଛି, ସୋ ଭଲ ଲାଗୁଛି। ଭୋକ କଲେ କାହାର ନୁହଁ ଭୋକ। ତ ଠିକ୍ ଅଛି, ଆପଣମାନଙ୍କୁ କାହାକୁ ଏମିତି କ୍ରେଭିଂ ହୁଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Love you all, thank you so much for watching. Tata.